Hi students, good morning. ମୁଁ ତୁମକୁ ଆଗରୁ କହିଥିଲି that on every Sunday I will give you some tips about your career, or as you say, I will take a class on career counseling. So today I will tell you what is a career, how will you build a career, and what are the tips you must remember so that you can reach a safe and a bright career in your future, right? So first of all, what is a career? ଆମେ କ୍ୟାରିୟର କାହାକୁ କହିବା? Career means a profession, an occupation, an economic activity which we are going to adopt in future for our livelihood. ଭବିଷ୍ୟତରେ ଆମେ ଯେଉଁ ବୃତ୍ତି ଗ୍ରହଣ କରିବା, ଭବିଷ୍ୟତରେ ଆମେ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ସହ ସମ୍ପୃକ୍ତ ହେବା, ତାକୁ ଆମେ ଆମର କ୍ୟାରିୟର ବୋଲି କହିବା। Everybody wants that they should have a bright future. Everybody wants that they should have a good job, good amount of money, ବହୁତ ପଇସା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଗାଡ଼ି ଥିବ, ବଙ୍ଗଳା ଥିବ। ସମସ୍ତେ ଚାହାନ୍ତି ଭବିଷ୍ୟତଟା ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ଭବିଷ୍ୟତଟା ସିକ୍ୟୋର୍ଡ ହେଉ। ସେଥିପାଇଁ ଆମେ ଏ କ୍ୟାରିୟର କାଉନସିଲିଂ ପିଲାମାନଙ୍କୁ ସବୁବେଳେ କଲେଜରେ କରୁଛୁ, ସୋ that ସେମାନେ ଜାଣିବେ ଯେ କ୍ୟାରିୟର କ'ଣ ଏବଂ କ'ଣ କ'ଣ ତାଙ୍କ ପାଖରେ ଆଭେନ୍ୟୁଜ୍ ଅଛି, କ'ଣ କ'ଣ କ୍ୟାରିୟର ତାଙ୍କ ପାଖରେ ଓପନ୍ ଅଛି, ଯେଉଁଟାକୁ ସେମାନେ ଫ୍ୟୁଚରରେ ଆକ୍ସେପ୍ଟ କରିପାରିବେ। ଓକେ, ସୋ କ୍ୟାରିୟର ମାନେ ବୁଝିଲ ଯେ ଆମେ ଯାହାକୁ ଭବିଷ୍ୟତରେ ଯେଉଁ ଇକୋନୋମିକ୍ ଆକ୍ଟିଭିଟିକୁ ଆକ୍ସେପ୍ଟ କରିବାକୁ ଯାଉଛୁ, ଯାହାଦ୍ୱାରା ଆମେ ଆମ ଲାଇଭଲିହୁଡ଼କୁ ବଞ୍ଚେଇ ପାରିବା, ସେଇଟା ହେଉଛି ଆମ career. So first, everybody should be worried about their career in future, okay? ତାହେଲେ ଆରମ୍ଭ କରିବା ଯେ କ୍ୟାରିୟର ଆମେ କେମିତି ଗଢ଼ିବା। ମୁଁ ତୁମକୁ କିଛି ଟିପ୍ସ ଦେବି, କିଛି କଥା କହିବି, ଯାହାଦ୍ୱାରା କି ତୁମ ପାଖରେ କ'ଣ କ'ଣ ଆଭିନ୍ୟୁଜ୍ ଅଛି, କ'ଣ କ'ଣ କ୍ୟାରିୟର୍ସ ଆଭେଲେବଲ୍ ଅଛି ତୁମ ପାଇଁ ଆଜିର ଦୁନିଆରେ, ସେ ବିଷୟରେ ମୁଁ ତୁମକୁ ଲ୍ୟାଟର ଷ୍ଟେଜ୍ରେ କହିବି। ଆଜି ସେ ଯେକୌଣସି କ୍ୟାରିୟର ତୁମେ କର, ସବୁ ପାଇଁ ଆମର ଟିପ୍ସ, ଆମର ଷ୍ଟେପ୍ସ ଆର୍ ସେମ୍। ଆମକୁ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ ଫ୍ୟୁଚରରେ ଆମ କ୍ୟାରିୟରଟାକୁ ବାଗେଇବା ପାଇଁ, right? First step which everybody must follow is to choose a goal, fix a goal, fix an objective, a goal to which they want to achieve in future. ତମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛ, ସେଇଟା ଆଗେ ଏବେଠୁ ସ୍ଥିର କର। ପ୍ରଥମେ ଫିକ୍ସ କରିବାଟା ହେଉଛି ପ୍ରଥମ କାର୍ଯ୍ୟ। ଆମର ଭବିଷ୍ୟତରେ ଆମେ କେଉଁ ଅର୍ଥନୈତିକ କାର୍ଯ୍ୟକଳାପ ସହ ସମ୍ପୃକ୍ତ ହେବା, ଆମେ ଜବ୍ କରିବା, ବିଜନେସ୍ କରିବା ବା କ'ଣ ଆମ ପାଖରେ ଅଛି, ଆମେ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛୁ, ସେଇଟାକୁ ଆମକୁ ଫିକ୍ସ କରିବାକୁ ପଡ଼ିବ। ଓକେ, ତେଣୁ ଫାର୍ଷ୍ଟ ଆମକୁ we have to fix our goal, we have to fix our future, what we are going to be in future. ଯେତେ ଶୀଘ୍ର ଆମେ ତାକୁ ଫିକ୍ସ କରିବା, ସେତେ ଶୀଘ୍ର ଆମେ ତାକୁ ଆଚିଭ୍ କରିପାରିବା। ଆଜିର ୟଙ୍ଗର ଜେନେରେସନ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି, ସେମାନେ ୟାକୁ ବହୁତ ଲେଟ୍ରେ କ୍ୟାରିୟରକୁ ଚୁଜ୍ କରୁଛନ୍ତି। ନାଇଁ, choosing a career must start at an early stage. As early as you start your choosing your career, the earlier you achieve it. ତେଣୁ ଯେତେ ଶୀଘ୍ର ଆମେ ଚୁଜ୍ କରିବା, ସେତେ ଶୀଘ୍ର ଆମେ ପହଞ୍ଚି ପାରିବା ଆମ ଅବଜେକ୍ଟିଭ ପାଖରେ, ଏମ୍ ପାଖରେ। ଓକେ, ତେଣୁ ଫାର୍ଷ୍ଟ ଆମେ ଆମର ଏମ୍କୁ ଚୁଜ୍ କରିବା, କ'ଣ ଆମେ ହେବାକୁ ଚାହୁଁଛୁ ଫ୍ୟୁଚର। ସେ କଥା ମୁଁ ତୁମକୁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ କହିବି, କ'ଣ କ'ଣ ତୁମ ପାଖରେ ଆଭିନ୍ୟୁଜ୍ ଅଛି, କ'ଣ କ'ଣ ତୁମେ କଲେ ବା କରିପାରିବ future. Next, number two step is strong determination, strong will power and strong self confidence. ଯେକୌଣସି ଲୋକ, ଯେକୌଣସି ପିଲା, ୟଙ୍ଗ ପିଲା, ସେ କେବେ ବି ଚାହିଁବନି ଫ୍ୟୁଚରରେ ଗୋଟେ ଅତି ଲୋ ପ୍ରୋଫାଇଲ୍ ଜବ୍ କରୁ ବା ଲୋ ପ୍ରୋଫାଇଲ୍ ଲାଇଫ୍ ଲିଡ୍ କରୁ। ତେଣୁ ଆମେ ସମସ୍ତେ ଚାହିଁବା ଗୋଟେ ହାଇ ପ୍ରୋଫାଇଲ୍ ଲାଇଫ୍ ଲିଡ୍ କରିବା ପାଇଁ। ସେଥିପାଇଁ ଆମେ କ'ଣ କରିବା ନା ଆମ ଅବଜେକ୍ଟିଭ ଗୋଲ୍ କରିବା, ଗୋଲ୍କୁ ଆମେ ଫିକ୍ସ କରିବା। ଗୋଲ୍କୁ ଫିକ୍ସ କରିସାରିଲା ପରେ what next? The next comes how to achieve that goal.
ସେ ଗୋଲ୍କୁ ଆଚିଭ୍ କେମିତି କରିବା? ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ସ୍ୱପ୍ନ ଦେଖିବାକୁ ମନା ନାହିଁ। Everybody sees dreams, but ଡ୍ରିମ୍ର real ମାନେ କ'ଣ? ସ୍ୱପ୍ନ ସେଇଆ ନୁହେଁ ଯାହା ଆମେ ଶୋଇକି ଦେଖୁ। ସ୍ୱପ୍ନ ସେଇଆ ଯାହା ଆମକୁ ଶୋଇବାକୁ ଦିଏନି। ଅର୍ଥାତ୍ ଯେଉଁଟା ତୁମର ଏମ୍ ଥିବ ଜୀବନରେ ଆଚିଭ୍ କରିବା ପାଇଁ, ସେଇଟା ହାସଲ କଲା ନ ପର୍ଯ୍ୟନ୍ତ ତୁମେ କେବେ ବି ରେଷ୍ଟ ନେଇପାରିବନି, ଶୋଇପାରିବନି, ରାତିରେ ତୁମକୁ ନିଦ ହେବନି ଏବଂ ତୁମେ ସେ ଗୋଲ୍କୁ ଆଚିଭ୍ କରିସାରିଲା ପରେ ହିଁ ତୁମେ ତୁମର ରେଷ୍ଟ ନେବ ବା ତୁମେ ତୁମର ଲାଇଫକୁ ସେଟଲ୍ କରିପାରିବ। ତେଣୁ ସବୁବେଳେ ମନେ ରଖ, ତାକୁ ଆଚିଭ୍ କରିବା ପାଇଁ ତୁମର ପ୍ରଥମ ଜିନିଷ ଆବଶ୍ୟକ, ସେଟା ହେଉଛି self confidence, strong determination, strong will power. Yes, I can. ହଁ, ମୁଁ କରିପାରିବି। Nurture positive feeling and your dictum should be "I can." ମୁଁ ପାରିବି। ଯେଉଁଟା ତୁମେ ଆଚିଭ୍ କରିବାକୁ ଚାହୁଁଛ, ତା ପାଇଁ ଭାବିବ, ମନରେ ପ୍ରଚଣ୍ଡ ଶକ୍ତି ରଖିବ ଯେ ମୁଁ ନିଶ୍ଚୟ ତାକୁ ପାରିବି, ମୋ ପାଖରେ ସେ ଶକ୍ତି ଅଛି, ମୁଁ ନିଶ୍ଚୟ ପାରିବି। ମନେ ରଖ, ଆମେ ସମସ୍ତେ ହେଉଛୁ ଭଗବାନଙ୍କ ସନ୍ତାନ। ଆମ ଭିତରେ ମଧ୍ୟ ଭଗବତ ସତ୍ତା ରହିଛି। ଆମେ ଯାହା ଚାହିଁବା ତାହା ହାସଲ କରିପାରିବା। You are all young boys and girls. ତୁମ ପାଖରେ ଏତେ ପୋଟେନ୍ସିଆଲିଟି ଅଛି, ସେ ପୋଟେନ୍ସିଆଲିଟିକୁ ବାହାରକୁ ବାହାର କର ଏବଂ ତାକୁ ୟୁଜ୍ କର। ତୁମେ ଜାଣିଛ, ତୁମେ ତୁମ ବ୍ରେନ୍ର ଅତି ବେଶୀରେ 4ରୁ 5% ୟୁଜ୍ କରୁଛ। ଯେଉଁ ଲୋକ ତା ବ୍ରେନ୍ର 7ରୁ 8% ୟୁଜ୍ କରିପାରୁଛି, ସେ ଲୋକ ଟପ୍ପର ହେଉଛି, ୱାର୍ଲଡରେ ମିରାକଲ୍ ଆଚିଭ୍ କରୁଛି। ତେଣୁ ଆମ ପାଖରେ ସେ ପ୍ରଚଣ୍ଡ ଶକ୍ତି ରହିଛି। ଆମେ ସେ ଶକ୍ତିଟାକୁ କେବଳ ଠିକ୍ ଭାବରେ ବିନିଯୋଗ କରିପାରୁନୁ। ଆମେ ଆମ ଶକ୍ତିକୁ ଠିକ୍ ଭାବରେ ବିନିଯୋଗ କେମିତି କରିପାରିବା ନା, ମନ ଭିତରେ ପ୍ରଚଣ୍ଡ ଆତ୍ମଶକ୍ତି, ଆତ୍ମବିଶ୍ୱାସ, ପ୍ରଚଣ୍ଡ ଡିଟର୍ମିନେସନ୍ ଦରକାର। ସେ ଡିଟର୍ମିନେସନ୍ ଆସିଲେ ଆମେ ଯେକୌଣସି କାମକୁ ସହଜରେ ହାସଲ କରିପାରିବା। କାମ ହାସଲ କଲାବେଳେ ଅନେକ ପ୍ରୋବ୍ଲେମ୍ ଆସିବ, ଅନେକ ଡିଷ୍ଟର୍ସନ୍ ଆସିବ, ଅନେକ ଡିଷ୍ଟର୍ବାନ୍ସ ଆସିବ। କିନ୍ତୁ ମନେ ରଖ, କାମ ହାସଲ କରିବା ପାଇଁ ହେଲେ ଆମକୁ ସେ ଅସୁବିଧା ସହ ଫାଇଟ୍ କରିକି ଆମକୁ ଆଗକୁ ବଢ଼ିବାର ଅଛି। କଥାରେ ଅଛି, "Strike the iron when it is hot." କିନ୍ତୁ ଆମେ କ'ଣ କହିବା? "Strike the iron, strike the iron till it becomes hot." ଆମେ ଲୁହାକୁ ବାଡ଼େଇ ଚାଲିଥିବା, ବାଡ଼େଇ ଚାଲିଥିବା, ସେ ଗରମ ହେଲା ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ପରିଶ୍ରମ କରିଚାଲିଥିବା, ଆମେ ସେଲ୍ଫ କନଫିଡେନ୍ସ ଲୁଜ୍ କରିବାନି, ଆମର ଷ୍ଟ୍ରଙ୍ଗ will power ଥିବ, ଆମେ କାମ କରି ଚାଲିଥିବା ଆମର ଲକ୍ଷ୍ୟ ହାସଲ କଲା ପର୍ଯ୍ୟନ୍ତ। ତେଣୁ ତମେମାନଙ୍କ ପାଖରେ ସେ ଶକ୍ତି ଅଛି, ମୁଁ ଜାଣିଛି। ପ୍ରତ୍ୟେକ ପିଲା ପାଖରେ ସେ ଶକ୍ତି ଅଛି। ସେ ଶକ୍ତିକୁ ଆମକୁ ବାହାର କରିବାକୁ ପଡ଼ିବ। ଯାହାର ଇଚ୍ଛା ଥିବ, ସେ ନିଶ୍ଚୟ ଉପାୟ ପାଇବ। ଇଚ୍ଛା ଥିଲେ ଉପାୟ ଆସେ, କଥାରେ ଅଛି। ଓଡ଼ିଆରେ ଗୋଟେ ଢଗ ଅଛି। କ'ଣ ଅଛି? ବିଦ୍ୟା ସାଧନା ବୁଦ୍ଧି ବଳେ କିବା ଅସାଧ୍ୟ ମହୀତଳେ। କିଛି ୱାର୍ଡ଼ ଇମ୍ପସିବୁଲ୍ ନାହିଁ ଦୁନିଆରେ। ଆଜିର ଦୁନିଆରେ କିଛି ଇମ୍ପସିବୁଲ୍ ନାହିଁ। ଯାହାକୁ ତୁମେ ଇମ୍ପସିବୁଲ୍ ଭାବୁଥିଲ ଆଗରୁ, ଏବେ ସେଟା ପସିବୁଲ୍ ହେଇଗଲାଣି। ତେଣୁ ତୁମେ ଇମ୍ପସିବୁଲ୍ ବୋଲି କିଛି ଭାବିବନି। ଏଇ ଜିନିଷ ମୁଁ କରିବାକୁ ଚାହୁଁଛି, କରିବାକୁ ଚାହୁଁଛି। If you want to be an IAS officer, you can be an IAS officer. If you want to be a beggar, you can also be a beggar. So choice is yours. ତମେ ପ୍ରଚଣ୍ଡ ଆତ୍ମଶକ୍ତି, କେଉଁ ସମୟରେ ମଧ୍ୟ ନିଜର ଆତ୍ମବିଶ୍ୱାସକୁ, ସେଲ୍ଫ କନଫିଡେନ୍ସକୁ ଲୁଜ୍ କରିବନି। ବହୁତ ପ୍ରୋବ୍ଲେମ୍ ଆସିବ, ବହୁତ ଅସୁବିଧା ଆସିବ, ବଟ୍ ସେ ଅସୁବିଧାକୁ ଯିଏ ଆଡ଼େଇକି ଚାଲିପାରିବ, ଯିଏ ଆଗକୁ ବଢ଼ିପାରିବ, ସେ ହିଁ ବିଜେତା ହେବ। Remember, we are born to win. ଆମକୁ ଗୋଟେ କିଲର ଇନଷ୍ଟିଙ୍କ୍ଟ, ଗୋଟେ ଜିତିବାର, ଗୋଟେ ମାରିବାର ଗୋଟେ ପ୍ରବୃତ୍ତି ଆମର ଆବଶ୍ୟକ, ଯାହାଦ୍ୱାରା କି ଆମେ ଜୀବନରେ ଜିତିପାରିବା। ଏ ଜୀବନର ଯେଉଁ ଯୁଦ୍ଧ, ଏ ଜୀବନର ଯେଉଁ ସଂଘର୍ଷ, ତାକୁ ଆମେ ପରାସ୍ତ କରିକି ଆମେ ଆଗକୁ ଯାଇପାରିବା। ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମର କେବଳ ପ୍ରଚଣ୍ଡ ଆତ୍ମଶକ୍ତି ଦରକାର। ସେ ଆତ୍ମଶକ୍ତି ଟିକକ ଥିଲେ ଆମେ ସବୁକିଛି ମିରାକଲକୁ ସମ୍ଭବ କରି ଦେଖାଇ ପାରିବା। ମୁଁ ତୁମକୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି, କେଉଁମାନେ ସବୁ ଦୁନିଆରେ ଏତେ ବଡ଼ ହେଇଛନ୍ତି ଆଜି। ତୁମେ ସବୁ ଆପଲ୍ କମ୍ପାନୀ ନାଁ ଶୁଣିଥିବ। ମୋବାଇଲ ଫୋନ୍ ଅଛି, କମ୍ପ୍ୟୁଟର ଅଛି, ସଫ୍ଟୱେୟାର କମ୍ପାନୀ ସେକ୍ଟରରେ ସେ ଗୋଟେ ବିରାଟ ନାଁ। କିଏ? ଷ୍ଟିଭ୍ ଜବ୍ସ, ଆପଲ୍ର ଫାଉଣ୍ଡର ଷ୍ଟିଭ୍ ଜବ୍ସ। ତୁମେ ଜାଣିଛ ତ, ଶୁଣି ଆଶ୍ଚର୍ଯ୍ୟ ହେବ, ଷ୍ଟିଭ୍ ଜବ୍ ଏବେ ଅଛନ୍ତି, ଆପଲ୍ର MD ଅଛନ୍ତି। ଷ୍ଟିଭ୍ ଜବ୍ସ, ତାଙ୍କ ଲାଇଫ୍ ଟିକେ ଶୁଣ। ଷ୍ଟିଭ୍ ଜବ୍ସଙ୍କର ବାପା କେହି ନଥିଲେ। ତାମାନେ his mother was an unwedded mother. ତେଣୁ ସିଏ ମା ବି ଛାଡ଼ିଦେଲେ, ବାପା ବି ଛାଡ଼ିଦେଲେ। ରାସ୍ତା କଡ଼ରେ ବୁଲି ଭିକାରୀ ଭଳିଆ ଜରି ଗୋଟେଇ ସେଇ ପଇସାରେ ସେ ଖାଇଛନ୍ତି, ଖାଇବାକୁ ପାଆନ୍ତିନି। କିନ୍ତୁ ସିଏ ଏତେ ଷ୍ଟ୍ରଗଲ୍ ଲାଇଫ୍ କରିକି ମଧ୍ୟ ଲାଷ୍ଟରେ ଆପଲ୍ କମ୍ପାନୀ ତିଆରି କରିଛନ୍ତି। ତ ଭାବ, ସେ କେତେ ପ୍ରୋବ୍ଲେମ୍ ଫେସ୍ କରିଥିବେ ତାଙ୍କ ଲାଇଫ୍ରେ। But steel ବର୍ତ୍ତମାନ ସେ ମଲ୍ଟି ବିଲିୟନିୟର, because ୱାର୍ଲଡର ଗୋଟେ ଟପ୍ ରିଚ୍ ମ୍ୟାନ୍ ହେଉଛନ୍ତି ଷ୍ଟିଭ୍ ଜବ୍ସ, ଯିଏ ଆପଲର founder and also MD. You just ତାଙ୍କୁ ଛାଡ଼ନ୍ତୁ, ଆମ ଇଣ୍ଡିଆକୁ ଆସିବା। ତୁମେ ସବୁ ନାଁ ଶୁଣିଥିବ ଧୀରୁଭାଇ ଅମ୍ବାନୀ କଥା। ଧୀରୁଭାଇ ଅମ୍ବାନୀ ଲେସ୍ ଏଜୁକେଟେଡ଼, ଧୋତି ପିନ୍ଧନ୍ତି, ଲେମ୍, ଖୁବ୍ କମ୍ ପଇସା ନେଇ ସେ ମୁମ୍ବାଇ ଆସିଥିଲେ। ଗୋଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଅନ୍ତି, ଏଇ ଚାକିରି କରୁଥିଲେ ସେ ଲାଇଫରେ। ସେ ତାପରେ ଷ୍ଟ୍ରଗଲ୍ କରି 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 ଶେଷରେ ତାଙ୍କର ଡେଥ୍ ହେଲା ପରେ ସେ ଯେତେ ପ୍ରପର୍ଟି, ଯେତେ ବିଜନେସ୍ ଏମ୍ପାୟାର ସେ କ୍ରିଏଟ୍ କରିଛନ୍ତି, ଯେତେ ଇଣ୍ଡଷ୍ଟ୍ରିଜ୍ ତିଆରି କରିଛନ୍ତି, ଇଣ୍ଡିଆରେ ତାର ନାଁ ୱାନ୍ ଅଫ୍ the, ଇଣ୍ଡିଆରେ ନୁହେଁ, ଏଣ୍ଟାୟାର ୱାର୍ଲଡରେ he is one of the top industrial icons of the world, Dhirubhai Ambani. ସେ କେତେ ପ୍ରପର୍ଟିର ମାଲିକ ହୋଇଥିଲେ ତା ମୃତ୍ୟୁ ବେଳକୁ, ମୁଁ ଗୋଟେ ଏକ୍ଜାମ୍ପଲ୍ରେ କହୁଛି। ତାଙ୍କର ଦୁଇ ପୁଅ ଅନିଲ ଅମ୍ବାନୀ ଆଉ ମୁକେଶ ଅମ୍ବାନୀ। ଓକେ, ତାଙ୍କ ପ୍ରପର୍ଟି ତାଙ୍କ ଡେଥ୍ ପରେ ଦୁଇ ଭାଗ ହେଇଗଲା ଆଉ ଗୋଟେ ପାର୍ଟ ପାଇଲା ମୁକେଶ ଅମ୍ବାନୀ ଏବଂ ସେ ଗୋଟିଏ ପାର୍ଟ ପାଇକି ମଧ୍ୟ Mukesh Ambani is now the richest man of India. ତାହେଲେ ତୁମେ ଭାବ, ସେ ଲୋକ ଯିଏକି ଏଜୁକେଟେଡ଼ କମ୍ ଥିଲା, ଯିଏକି ଧୋତି ପିନ୍ଧା ଲୋକ, ଯିଏକି ଛୋଟା, ଯିଏକି ଏତେ କମ୍ ପଇସା ନେଇକି ମୁମ୍ବାଇ ଆସିଥିଲେ ଏବଂ ସେ ଗଲାବେଳକୁ କ'ଣ କରିଦେଇଗଲେ। ତାଙ୍କ ଷ୍ଟ୍ରଗଲିଂ ପିରିୟଡ଼ଟା କେତେ କଷ୍ଟ ଥିବ, ବଟ୍ ଷ୍ଟିଲ୍ ତାଙ୍କର ଷ୍ଟ୍ରଙ୍ଗ will power ଥିଲା, ତାଙ୍କର ଷ୍ଟ୍ରଙ୍ଗ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଥିଲା, ତାକୁ ନେଇକି ସେ ଆଗକୁ ଯାଇଛନ୍ତି ଏବଂ ସେ ଗଲାବେଳକୁ ଏତେ ପ୍ରପର୍ଟି କରିଛନ୍ତି, ଏତେ ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି, ଇଣ୍ଡିଆର ଅଧା ଇଣ୍ଡଷ୍ଟ୍ରି ତାଙ୍କର। ଟକ୍ ଅଫ୍ ଅମିତାଭ ବଚ୍ଚନ। କ୍ୟାରିୟର ଆରମ୍ଭରେ ସେ 600 ଟଙ୍କା ମାସକୁ ଗୋଟେ କମ୍ପାନୀରେ ଚାକିରି କରୁଥିଲେ ଷ୍ଟାର୍ଟିଂ, ବଟ୍ ତାଙ୍କର ଏମ୍ ଥିଲା କ୍ୟାରିୟର କରିବେ ଆକ୍ଟିଂରେ। ଆକ୍ଟିଂ କ୍ୟାରିୟର କଲାବେଳେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିଡ଼ି ଚଢ଼ିକି ଆଜି କେଉଁଠି ପହଞ୍ଚିଛନ୍ତି। ତେଣୁ ଆମେ ଯେତେବେଳେ ଆମ ଗୋଲ୍କୁ ଆଚିଭ୍ କରିବା ପାଇଁ ଯିବା, ନିଶ୍ଚୟ there will be many problems, many struggles, many hurdles, many distortions, but ତାକୁ ଆମକୁ କାଟିକି ଆଗକୁ ଯିବାର ଅଛି। ଆମେ କେବେ ବି ଆମ ଗୋଲ୍ରୁ, ଆମ ଏମ୍ରୁ ଆମେ କେବେ ବିଚ୍ୟୁତ ହେବାନି। ହେଲା, ରବର୍ଟ ଫ୍ରଷ୍ଟଙ୍କର ଗୋଟେ ଗୀତ ମନେ ପଡ଼ୁଛି, ଇଂଲିଶର ଗୋଟେ ପୋଏମ୍ ଥିଲା, "The woods are lovely, dark and deep, but I have promises to keep and miles to go and miles to go before I sleep." ତାମାନେ ତାକୁ ମଧ୍ୟ ଓଡ଼ିଆରେ ବି ଅନୁବାଦ କରାହେଇଛି, ମୁଁ ସେଇଟା ବି ଓଡ଼ିଆରେ କହିଦେଉଛି ତୁମକୁ। ସେ ଓଡ଼ିଆରେ ତାର ଅର୍ଥ ହେଉଛି ଏଇଆ: ଅନ୍ଧାର ଯେତିକି ସୁନ୍ଦର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆର ମାନେ ହେଉଛି ଯେ ଏ ଦୁନିଆରେ ସୁନ୍ଦର ଯେତିକି ଅନ୍ଧାର ସେତିକି, ପ୍ଲସ୍ ଯେତିକି ମାଇନସ୍ ସେତିକି। ତେଣୁ ଆ ଦେହରେ ଆମକୁ ଆମର ମନକୁ ଅଟଳ ଅଚଳ ରଖିବାର ଅଛି। ଆଗକୁ ପଥ ବହୁତ ଦୂର ପଡ଼ିଛି, ଆମକୁ ସେ ପଥକୁ ଅତିକ୍ରମ କରିବାର ଅଛି ଏବଂ ଆମ ଗୋଲକୁ ପହଞ୍ଚିବାର ଅଛି। ଗୋଲକୁ ପହଞ୍ଚିବା ପୂର୍ବରୁ ଆମେ ଗୋଟାଏ ମିନିଟ୍ ମଧ୍ୟ ଶୋଇପାରିବାନି। ମୁଦିବା ଆଗରୁ ଆଖି ନ କହି ମୁଁ କହିବି, ଆମେ ସେ ଜବ୍କୁ ପାଇବା ପୂର୍ବରୁ ଆମେ କେବେ ବି ରେଷ୍ଟ ନେଇପାରିବାନି, ଆମେ ଆମ କାମ କରି ଚାଲିଥିବା। ତେଣୁ ଅନ୍ଧାର ଯେତିକି ସୁନ୍ଦର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ କେତେ ସୁନ୍ଦର କଥା କୁହାଯାଇଛି। ତମମାନେ ସମସ୍ତେ ନିଜ ପାଖରେ ଅଦମ୍ୟ ଇଚ୍ଛା ଶକ୍ତି ରଖ, ଅସଂଖ୍ୟ ଇଚ୍ଛା ଶକ୍ତି ରଖ, ଯେମିତିକି ତୁମେ ତୁମର ଏମ୍କୁ ତୁମ ନିଶ୍ଚିତ ଭାବରେ ଆଚିଭ୍ କରିପାରିବ। ତେଣୁ ଦ୍ୱିତୀୟ କଥା ହେଉଛି self confidence, strong will power and strong determination. ସିଦ୍ଧାନ୍ତ କରିବ, ମନ ଭିତରେ ଦୃଢ଼ତା ଆଣିବ ଯେ ଏଇଟା ମୁଁ ନିଶ୍ଚୟ ହାସଲ କରିବି, ହାସଲ କରିବା ପୂର୍ବରୁ ରେଷ୍ଟ ହିଁ ନେବି ନାହିଁ। ଥାର୍ଡ଼ ହେଉଛି ହାର୍ଡ଼ ୱାର୍କ। ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ପ୍ରଚୁର ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ IAS ପାଉଛନ୍ତି, ସେ ଦିନକୁ 15 ଘଣ୍ଟାରୁ 16 ଘଣ୍ଟା ପଢ଼ୁଛନ୍ତି। ପ୍ରଚୁର ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଆମେ ଆମ ଫଳ ପାଇପାରିବା। ବିନା ପରିଶ୍ରମରେ ଫଳ ପାଆନ୍ତିନି, ମିଳେନି। ଆଜିକାଲି ୟଙ୍ଗର ଜେନେରେସନ୍ ସବୁବେଳେ ଚାହୁଁଛି ସର୍ଟକଟ୍ରେ ସକ୍ସେସ୍ ପାଇବା ପାଇଁ, କିନ୍ତୁ ମନେ ରଖ, shortcut never leads to success. Shortcut ଯଦି ବି ଟେମ୍ପୋରାରୀ ସକ୍ସେସ୍ ପାଏ, that is temporary, କେବେ ପରମାନେଣ୍ଟ ନୁହେଁ। Success come from hard work, perseverance, strong hard work, then only you can get success and that success will continue for all times to come. ତେଣୁ ତୁମେମାନେ ଏଇ ଯେଉଁ ବୟସରେ ବର୍ତ୍ତମାନ ଗତି କରୁଛ, ଧର ଆମର କ୍ୟାରିୟର ମେକିଂ ଟାଇମ୍ ହେଉଛି 20 ବର୍ଷରୁ 25 ବର୍ଷ। ଏଇ 5 ବର୍ଷ ତୁମେ ଯଦି ପରିଶ୍ରମ କରିବ, ଷ୍ଟ୍ରଙ୍ଗ ହାର୍ଡ଼ ଲେବର କରିବ, ତାହେଲେ ଏଇ 5 ବର୍ଷ ପରିଶ୍ରମ କଲେ 25 ବର୍ଷରେ ତୁମେ ତୁମର ଜବ୍ ପାଇଲେ ବା 25 ବର୍ଷ ତୁମେ ତୁମର ଏମ୍କୁ ଯଦି ଆଚିଭ୍ କର, ତାହେଲେ 25ରୁ 60, 35 ଇୟର୍ସ ତୁମେ ତୁମର ଲାଇଫକୁ ତୁମେ ତୁମର ଏନ୍ଜୟ କରିପାରିବ। ବଟ୍ ତୁମେ ଯଦି ଏଇ 5 ବର୍ଷକୁ ଖେଳ ବୁଲରେ କଟେଇଦେଲ, ଟାଇମ୍କୁ ୱେଷ୍ଟ କରିଦେଲ, ତାହେଲେ ତୁମେ କେବେ ବି ଆଉ ଲାଇଫ୍ରେ ଆଉ 35 ଇୟର୍ସଟାକୁ, ଯେଉଁଟା ଏନ୍ଜୟେବୁଲ୍ ଟାଇମ୍, ତାକୁ ତୁମେ ୱେଷ୍ଟ କରିଦେବ, ରାସ୍ତା କଡ଼ରେ ବୁଲିବ। ତା ଅପେକ୍ଷା ତୁମେ ଟାଇମ୍କୁ ଜଗ। ନେକ୍ସଟ ଫୋର୍ଥ ପଏଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ସମୟକୁ ସବୁବେଳେ ଜଗ। ସମୟ ସବୁଠୁ ମୂଲ୍ୟବାନ। ମନେ ରଖ, ସମୟ ବଡ଼ ବଳବାନ କହନ୍ତି। ସମୟ ସବୁଠୁ ମୂଲ୍ୟବାନ। ତୁମ ପାଖରେ ସବୁଠୁ ବଡ଼ ପୁଞ୍ଜି ହେଉଛି ସମୟ। ଏ ସମୟକୁ ତୁମେ ଯେତେ ଭଲ ଭାବରେ ବ୍ୟବହାର କରିବ, ସେ ସମୟ ତୁମକୁ ସେତେ ଭଲ ରିଟର୍ଣ୍ଣ ଦେବ। ଯଦି ଟାଇମ୍କୁ ଯିଏ ୱେଷ୍ଟ କରେ, ସମୟ ଗୋଟେ ସେକେଣ୍ଡ ବି ନଷ୍ଟ କରିବନି। ଭାବିବ ଯେ every second should be used in a fruitful manner, in a productive manner. ସମୟକୁ କେବେ ନଷ୍ଟ କରିବନି। ସମୟ ଯିଏ ନଷ୍ଟ କରେ, ସମୟ ତାକୁ କେବେ କ୍ଷମା ଦିଏନି। ତେଣୁ ସମୟକୁ ସଦୁପଯୋଗ କରିବ, ସମୟକୁ ଠିକ୍ ଭାବରେ ବ୍ୟବହାର କରିବ। ନିଜ କର୍ତ୍ତବ୍ୟ ସାଧନ ପାଇଁ, ନିଜ ଡ୍ୟୁଟି ପାଇଁ, ନିଜ ଏମ୍ ପାଇବା ପାଇଁ ତୁମେ ସମୟର ପ୍ରତ୍ୟେକ ସେକେଣ୍ଡର ମୂଲ୍ୟ ବୁଝିବ। ସମୟ is very important, time is very precious, okay? ଆମେ ଛୋଟବେଳେ ପଢ଼ିଥିଲେ, ସେଇ ଦି ଲାଇନ୍ କହିଦେଉଛି। ଓଡ଼ିଆର ଜଣେ କବି ଲେଖିଥିଲେ, "ଘଣ୍ଟା ଚାଲେ ଟିକ୍ ଟିକ୍, କଣ୍ଟା ତାର କହୁଛି, କାମ କର ଠିକ୍ ଠିକ୍, ବେଳ ଗଡ଼ି ଯାଉଛି।" କେତେ ସୁନ୍ଦର କଥା ସେ ଲେଖିଛନ୍ତି। ଘଣ୍ଟା ଚାଲେ ଟିକ୍ ଟିକ୍, କଣ୍ଟା ତାର କହୁଛି, କାମ କର ଠିକ୍ ଠିକ୍, ବେଳ ଗଡ଼ି ଯାଉଛି। ତେଣୁ ସମୟ ସରିବା ପୂର୍ବରୁ ଆମେ ଆମ କାମକୁ ସାରିଦେବା ଦରକାର। କାଲିର ଯେଉଁ କାମ ଥିବ ତାକୁ ଆଜି ସାରିବା, ଆଜି ଯେଉଁ କାମ ଥିବ ସେଟା କରିବାକୁ ତାକୁ ବର୍ତ୍ତମାନ ସାରିବା। ତାମାନେ କେବେ ବି ଲେଜି ହେବାନି, ଆମେ ସ୍ମାର୍ଟ ହେବା, ଆମେ ସବୁ କାମ ଅପ୍ ଟୁ ଡେଟ୍ କରିବା, ଆକ୍ଟିଭ ରହିବା ଏବଂ ସମୟକୁ ଠିକ୍ ଜଗି କାମ କଲେ ଆମେ ଆମର ଲକ୍ଷ୍ୟ ନିଶ୍ଚିତ ହାସଲ କରିପାରିବା। ଭଗବାନ କହିଛନ୍ତି ଯେ କର୍ମ କରିଚାଲ, ଫଳକୁ ଅପେକ୍ଷା କରନା। କିନ୍ତୁ ଆଜିର ଫିଲୋସଫି କହୁଛି, ଆଗେ ଫଳ ଦେଖ, ତାପରେ ଫଳ ପାଇବା ପାଇଁ ଯେଉଁ କର୍ମ ଆବଶ୍ୟକ ସେଇ କର୍ମ କର। ମନେକର ତୁମର ଅବଜେକ୍ଟିଭ ରଖିଛ, ମୁଁ ଆଇଏଏସ୍ ପାଇବି। ତାହେଲେ ଆମେ ଯଦି ଆଇଏଏସ୍ ପାଇବା ପାଇଁ ଅବଜେକ୍ଟିଭ ରଖିବା, ତାହେଲେ ଆଇଏଏସ୍ଟା କେମିତି ପାଇବା ସେଇଟାକୁ ଆଗେ ମନ ଭିତରେ ରଖିବା। ତା ପାଇଁ ଯାହା ଆବଶ୍ୟକ ପଡ଼ିବ, କେଉଁଠି କୋର୍ସ ମେଟେରିଆଲ୍ ମଗେଇବା, କେଉଁଠି କୋଚିଂ ନେବା, ସବୁ ଡିସାଇଡ଼୍ କରିକି ସେ ଅନୁସାରେ ପାଠ ପଢ଼ିବା। ଦୀର୍ଘ 18 ଘଣ୍ଟା ପରିଶ୍ରମ ଦରକାର ପଡ଼ିଲେ କରିବା, କିନ୍ତୁ ଆଇଏଏସ୍ ପାଇବା। ତେଣୁ ଆଗେ ଫଳକୁ ଦେଖ, ସେ ଫଳକୁ ହାସଲ କରିବା ପାଇଁ କ'ଣ ଆବଶ୍ୟକ, ତାର ପନ୍ଥା, ତା ବାଟ, ତାକୁ ଖୋଜିକି ପାଅ। ତାହେଲେ ଦେଖିବ ତୁମେ ତୁମ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇବ। ତେଣୁ ସମୟକୁ ସବୁବେଳେ ଜଗିବ। ସମୟକୁ ଯିଏ ଠିକ୍ ଭାବରେ ନ ଜଗିପାରେ, ସମୟକୁ ଯିଏ ନଷ୍ଟ କରେ, ସେ ଲୋକ କେବେ ବି ତା ଜୀବନରେ ସଫଳତା ପାଏ ନାହିଁ। ଆଉ ନେକ୍ସଟ ହେଉଛି ତୁମର ହେଉଛି ଗୋଟେ ସବୁବେଳେ ମନେ ରଖିବ, ତୁମର ଗୋଟେ ପଜିଟିଭ୍ ଥିଙ୍କିଂ ରଖିବ ଏବଂ ପେସେନ୍ସ ରଖିବ, ଧୈର୍ଯ୍ୟ ରଖିବ। ସବୁବେଳେ positive, never be negative in any thought or action. କୌଣସି କାମରେ ନେଗେଟିଭ୍ ଥଟ୍, ନେଗେଟିଭ୍ ଆକ୍ସନ୍ କରିବନି। ସବୁବେଳେ ପଜିଟିଭ୍ ଆକ୍ସନ୍ କରିବ, ପଜିଟିଭ୍ ଥଟ୍ କରିବ ଏବଂ ତୁମର କ'ଣ କରିବ ନା ସବୁବେଳେ ପେସେନ୍ସ ରଖିବ। ଏମିତି ନୁହେଁ ଯେ ସକ୍ସେସ୍ ଦିନକରେ ପଳାଇ ଆସିବ। ସବୁବେଳେ ଆମେ ସକ୍ସେସ୍ ପାଇବା ପାଇଁ ଯାଉଥିବା, ଅଧାରୁ ଅଟକି ଯାଉଥିବା। ସକ୍ସେସ୍ ପାଇବା ପାଇଁ ଆଜି ଯଦି ଗୋଟେ ଷ୍ଟେପ୍ ତୁମେ ଯାଇଛ, ତାହେଲେ ହୟତ କାଲି ଆଉ ଗୋଟେ ଷ୍ଟେପ୍ ଯିବ, ତା ପରଦିନ ଆଉ ଗୋଟେ ଷ୍ଟେପ୍ ଯିବ। ଏବଂ ମନେ ରଖ, ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "A journey of 1,000 miles starts from a single step." 1000 kilometre ଯାତ୍ରା ଗୋଟିଏ ଷ୍ଟେପ୍ରୁ ତ ଷ୍ଟାର୍ଟ ହୁଏ। ତେଣୁ ତୁମେ ଯଦି ଆଜିଠୁ ଆରମ୍ଭ କରିବ, ତାପରେ step by step, step by step ତୁମେ ଆଗକୁ ଯାଇ ଯିବ ଏବଂ ତୁମ ଏମ୍ରେ ତୁମେ ନିଶ୍ଚିତ ଭାବରେ ପହଞ୍ଚିବ। କିନ୍ତୁ ତା ପାଇଁ ପେସେନ୍ସ ରଖିବ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ତୁମେ ତୁମର ଅବଜେକ୍ଟିଭରେ ନିଶ୍ଚିତ ପହଞ୍ଚିବ, ଏମ୍ରେ ପହଞ୍ଚିବ, ଗୋଲରେ ପହଞ୍ଚିବ ଏବଂ ଜୀବନରେ ସୁନ୍ଦର ସୁଖମୟ ତୁମ ଫ୍ୟୁଚର ପାଇବ। ତେଣୁ ଆଉ ଏକଥା ମନେ ରଖିବ, ଦୁଃଖ ହେଲେ, ଯଦି ମନେକର ଫେଲୁଅର୍ ହେଲା, ଗୋଟେ ଏକ୍ଜାମ୍ ଦେଇଛ, ସେ ଏକ୍ଜାମ୍ରେ ସକ୍ସେସ୍ ପାଇପାରିଲନି, ତାହେଲେ ଭାଙ୍ଗି ପଡ଼ିବନି। କାହିଁକି ନା failures are the pillars of success. ମୁଁ କହିବି ତ, failure is the first step to success. Failure is the first step to success. ତୁମେ ଯଦି ଆଜି ପରାସ୍ତ ହେଇଛ, ଆଜି ଗୋଟେ ଏକ୍ଜାମ୍ରେ କ୍ଲିକ୍ କରିପାରିଲନି, ତା ମାନେ କାହିଁକି କ୍ଲିକ୍ କରିପାରିଲନି ତାର ରିଜନ୍ ତୁମେ ହିଁ ଜାଣିଛ। ତେଣୁ ସେଇ ରିଜନ୍କୁ ତୁମେ ନେକ୍ସଟ ଟାଇମ୍ ରିପିଟ୍ କରିବ ନାହିଁ ଆଉ। ତାହେଲେ ସେ ଭୁଲଟା ନ କଲା ମାନେ ତୁମେ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ସଫଳତା ପାଇବ। ତେଣୁ failure is the first step to success. ଆମେ ଫେଲୁଅର୍ ନହେଲେ କେବେ ସକ୍ସେସ୍ ପାଇବାନି। ରାତି ନଥିଲେ ଦିନର ଆମେ ମଜା ନେଇପାରିବାନି। ତେଣୁ ରାତି ବି ଥିବ, ଦିନ ବି ଥିବ, ଫେଲୁଅର୍ ପାଇବା, ସକ୍ସେସ୍ ବି ପାଇବା। ତେଣୁ ଫେଲୁଅର୍ ପାଇଲେ ଡରିଯିବନି ବା ଫେଲୁଅର୍ ପାଇଲେ ଭାଙ୍ଗି ପଡ଼ିବନି। ତୁମେ ନିଶ୍ଚିତ ସଫଳତା ପାଇବ। ଏଇଟା ଧ୍ରୁବ ସତ୍ୟ ଯେ ଯିଏ ପରିଶ୍ରମ କରିଛି ତା ଫଳ ସେ ପାଇଛି। ତେଣୁ ବିଫଳତା ପ୍ରମାଣ କରିଦିଏ ଯେ ସଫଳତା ପାଇଁ ଉପଯୁକ୍ତ ଚେଷ୍ଟା କରାଯାଇ ନାହିଁ। ଏଇଟା ମଧ୍ୟ ବଢ଼ିଆ କଥା ଗୋଟେ କୁହାହେଇଛି। ତା ମାନେ ବିଫଳତା କ'ଣ ଦେଖାଉଛି ଯେ ସଫଳତା ପାଇଁ ଆମେ ଠିକ୍ ଭାବରେ ପରିଶ୍ରମ କରିନାହାନ୍ତି। ତେଣୁ ସେ ଭୁଲ ଥରେ ଯଦି ଆମେ କରିଦେଇଛନ୍ତି, ତା ପର ଷ୍ଟେପ୍ରେ ଆମେ ଆଉ ଥରେ ଭୁଲ କରି ଯଦି କରିଦେବ ବି ହେବ, ତାପରେ ତୃତୀୟ ଥର ନିଶ୍ଚୟ ଜିତିବା। ତେଣୁ ଆବ୍ରାହମ ଲିଙ୍କନ ଅନେକ ଥର ରାଷ୍ଟ୍ରପତି ନିର୍ବାଚନରେ କଣ୍ଟେଷ୍ଟ କରି କରିକା ଲାଷ୍ଟରେ 10ରୁ 15 ଥର ହାରିଲା ପରେ ତାପରେ ଜିତିଥିଲେ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଚେଷ୍ଟା କରୁଥିବା ଏବଂ ଜିତିବା ପାଇଁ ଚେଷ୍ଟା କରିବା, ହାରିବା ପାଇଁ ଚେଷ୍ଟା କରିବାନି, ଜିତିବା ପାଇଁ ଚେଷ୍ଟା କରିବା। ଯଦି ଜିତୁ ଜିତୁ ହାରିଗଲେ, ଯଦି ଜିତିଲା ବେଳକୁ ଆମେ ହାରି ବି ଗଲେ, ତାହେଲେ ଦୁଃଖ ନାହିଁ, because ସେ ହାରିବାରେ ମଧ୍ୟ ଆମର ଜିତିବା ଅଛି। କାରଣ ଆମେ ସେ ହାରିବା ପାଇଁ ହେଲେ, ହାରିବା ପାଇଁ ମଧ୍ୟ କିଛି କରେଜ, ସାହସ ଦରକାର। ଏ ସାହସ ତୁମେ ଜୁଟେଇଛ, ତୁମେ ହାରିଛ, ତା ନେକ୍ସଟ ଷ୍ଟେପ୍ରେ ନିଶ୍ଚୟ ଜିତିବ। ହେଲା? ତେଣୁ ତୁମେ ନିଶ୍ଚିତ ଭାବରେ ପଜିଟିଭ୍ ଥିଙ୍କିଂ ରଖିବ, be optimist and have patience, ଆଉ ସମୟକୁ ସମ୍ମାନ ଦେବ। ଏବଂ ସବୁବେଳେ ଗୋଟେ ଲାଇନ୍, ଷ୍ଟିଭ୍ ଜବ୍ସଙ୍କର ଅତି ଫେମସ୍ ଲାଇନ୍ ଗୋଟେ ଅଛି, ସେ କଥା ମୁଁ ତୁମକୁ ଲାଷ୍ଟରେ କହିବି। ସେଟା ହେଉଛି "Stay hungry, stay foolish." Steve Jobs କେତେ ବଡ଼ ଲୋକ, ୱାର୍ଲଡର ଗୋଟେ ଆଇକନ୍, ବଟ୍ ଷ୍ଟେ ତଥାପି ସେ କହୁଛନ୍ତି ଷ୍ଟେ ହଙ୍ଗରି। ଷ୍ଟେ ହଙ୍ଗରି ଅର୍ଥ ନୁହେଁ ଭୋକିଲା ରହିବା। ଷ୍ଟେ ହଙ୍ଗରି ହେଉଛି hungry for knowledge. You must have sufficient hunger, sufficient thirst for knowledge. ଯେତେ ନଲେଜ ତୁମେ ଆକ୍ୱାର କରିପାରିବ ଲାଇଫରେ, ସେତେ ଭଲ, ସେତେ ଶୀଘ୍ର ସକ୍ସେସ୍ ପାଇବ। So stay hungry, stay foolish. Never think yourself to be the cleverest man of the world. Think that you are a fool so that you can still achieve better in future. ତେଣୁ ଆମେ ସମସ୍ତେ ସବୁବେଳେ ଆମର ପାଞ୍ଚଟା ଇନ୍ଦ୍ରିୟକୁ ଖୋଲା ରଖିବା, ଚେଞ୍ଜକୁ ଆକ୍ସେପ୍ଟ କରିବା, ନୂଆ ନୂଆ ଜିନିଷକୁ ଆକ୍ସେପ୍ଟ କରିବା ଏବଂ ଏମିତି କାମ କରିବା ଯେଉଁଥିରେ ଫ୍ୟୁଚରରେ ଆମ ଲାଇଫଟା ଖୁବ୍ ସୁନ୍ଦର ହେବ, ସୁଖମୟ ହେବ ଏବଂ ଆମେ ଗୋଟେ ବ୍ରାଇଟ୍ ଫ୍ୟୁଚରରେ ଆମ ଲାଇଫକୁ ଏନ୍ଜୟ କରିପାରିବା ଟିଲ୍ the last breath. ତେଣୁ ମୁଁ ତୁମକୁ ଆଜି ଅନେକ ଗୁଡ଼ିଏ କଥା କହିଲି ଯେ ଆମେ କ'ଣ କରିବା ସୋ that ଆମର ଏମ୍କୁ, ଆମର ଗୋଲ୍କୁ ଆମକୁ ଫୋକସ୍ କରିପାରିବା, ଭଲ କାମ କରିପାରିବା। ଏବଂ ଏସବୁ କଥା ତୁମେ ମନେ ରଖିବ, ଭଲ ଭାବରେ ବୁଝିବ, ତାହେଲେ ଆମେ ଆମର କ୍ୟାରିୟରକୁ ଭବିଷ୍ୟତ ପାଇଁ ବନେଇ ପାରିବା। ଶେଷରେ ତୁମ ସମସ୍ତଙ୍କର bright future, bright future, bright career ଆଉ ଗୋଟେ ସୁନ୍ଦର ଭବିଷ୍ୟତ କାମନା କରି ମୁଁ ରହୁଛି। Thank you very much. Next time ମୁଁ ତୁମକୁ ପ୍ରତିଦିନ, ପ୍ରତି ରବିବାର ଗୋଟେ ଗୋଟେ କ୍ୟାରିୟର ଉପରେ ମୁଁ କହିବି, କେଉଁ କେଉଁ କ୍ୟାରିୟର ତୁମ ପାଖରେ ଅପସନ୍ ଓପନ୍ ଅଛି, ତୁମେ ତାକୁ ଆଚିଭ୍ କରିପାରିବ। Right, thank you.